ଜୟ ଜଗନ୍ନାଥ, ଓଡ଼ିଶା ଆଷ୍ଟ୍ରୋକୁ ସ୍ୱାଗତ। 17 ମଇ ମଙ୍ଗଳବାର ଠାରୁ ଜ୍ୟେଷ୍ଠ ମାସର ଆରମ୍ଭ ହେବାକୁ ଯାଉଛି। ଏହି ମାସ 14 ଜୁନ୍ ପର୍ଯ୍ୟନ୍ତ ରହିବ ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ନୂଆ ମାସର ଆରମ୍ଭ ହେବ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି 16 ମେ ଦିବା 9ଟା 45 ମିନିଟ୍ରୁ ଆରମ୍ଭ ହୋଇ 17 ମଇ ମଙ୍ଗଳବାର ପ୍ରାତଃ 6ଟା 26 ମିନିଟ୍ ପର୍ଯ୍ୟନ୍ତ ରହିବ। ଜ୍ୟୋତିଷ ଶାସ୍ତ୍ରର ମତ ଅନୁସାରେ ମାନ୍ୟତା ଅଛି କି ଯେଉଁ ତିଥିରେ ସୂର୍ଯ୍ୟର ଉଦୟ ହୋଇଥାଏ, ସେହି ଦିନଠାରୁ ତିଥିର ମାନ୍ୟତା ହୋଇଥାଏ। ଏହି କାରଣରୁ 17 ମଇଠାରୁ ଜ୍ୟେଷ୍ଠ ମାସର ଆରମ୍ଭ ହେବ। ଏହି ଦିନ ପ୍ରାତଃ ସମୟରୁ ଶିବଯୋଗରୁ ଆରମ୍ଭ ହେଉଥିବାରୁ ଏ ମାସର ମହତ୍ତ୍ୱ ଆହୁରି ବି ଶୁଭଙ୍କର ହେବ। ପୁଣି ରାତ୍ରି 10ଟା 38 ମିନିଟ୍ରୁ ସିଦ୍ଧିଯୋଗର ଆରମ୍ଭ ହେଉଅଛି। ଜ୍ୟେଷ୍ଠ ମାସର ମହତ୍ତ୍ୱ ଏହା ଯେ ଏହି ମାସରେ ଏମିତି କିଛି କାର୍ଯ୍ୟ ଅଛି, ଯାହା କରିବା ଦ୍ୱାରା ମଣିଷ ଜୀବନରେ ନୂତନ ଭାଗ୍ୟର ଉଦୟ ସହ ପୁଣ୍ୟପ୍ରାପ୍ତି ହୋଇଥାଏ। ଆହୁରି ମଧ୍ୟ ମାନ୍ୟତା ଅଛି କି ଏହି ମାସରେ ସୂର୍ଯ୍ୟଙ୍କର ତେଜ ବହୁତ ବୃଦ୍ଧି ହୋଇଥାଏ। ଏହି ମାସରେ ଏମିତି କିଛି କାର୍ଯ୍ୟ ଅଛି, ଯାହା କଲେ ସୂର୍ଯ୍ୟଦେବଙ୍କର କୃପା ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା, ଜ୍ୟେଷ୍ଠ ମାସରେ ଏମିତି କେଉଁ କାର୍ଯ୍ୟ କଲେ ସୂର୍ଯ୍ୟଦେବଙ୍କର ଆଶିଷ ସର୍ବଦା ଆପଣଙ୍କ ଉପରେ ରହିବ, ସେହି ବିଷୟରେ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଉପାୟ ଗୁଡ଼ିକ ଠିକ୍ ଭାବରେ କରନ୍ତୁ। ଏହିପରି ଜାନକାରୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଓଡ଼ିଶା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ମେ 16 ତାରିଖରେ ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଦିନଠାରୁ କେତେ ଗୁଡ଼ିଏ ରାଶିମାନଙ୍କର ଭାଗ୍ୟର ତାଲା ଖୋଲିଯିବ। ଆପଣଙ୍କର ରାଶି ସେଥିରେ ଅଛି କି ନାହିଁ ଜାଣିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଭିଡ଼ିଓଟିକୁ ଅବଶ୍ୟ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଜ୍ୟେଷ୍ଠ ମାସରେ ସୂର୍ଯ୍ୟଦେବଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟଦେବଙ୍କର କୃପା ଲାଭ ପାଇଁ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଜଳ ଅର୍ପଣ କରିବା ସମୟରେ ସୂର୍ଯ୍ୟଙ୍କର ଜଳ ଅର୍ପଣ ମନ୍ତ୍ର ଅବଶ୍ୟ ଜପ କରନ୍ତୁ। ଜ୍ୟେଷ୍ଠ ମାସରେ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ପାଇବା ପାଇଁ ରବିବାର ଦିନ ବ୍ରତ ରଖନ୍ତୁ। ଏହି ଦିନମାନଙ୍କରେ ଲୁଣ ଓ ଆମିଷ ସେବନ କରନ୍ତୁ ନାହିଁ। ଏହି ଦିନମାନଙ୍କରେ ମିଠା ଭୋଜନ କରି ବ୍ରତ ପୂରଣ କରନ୍ତୁ। ଜ୍ୟେଷ୍ଠ ମାସରେ ବହୁତ ଗରମ ଅନୁଭୂତି ହୋଇଥାଏ। ତେଣୁ ଏହି ମାସରେ ଜଳ ଓ ପଙ୍ଖା ଦାନ କରିବା ଶୁଭ ପ୍ରମାଣିତ ହୋଇଥାଏ ବୋଲି ଜ୍ୟୋତିଷ ଶାସ୍ତ୍ର କୁହେ। ସମ୍ଭବ ହେଲେ ଶୋଷିଲା ଲୋକମାନଙ୍କୁ ପାଣି ଓ ସରବତ ଦାନ କରନ୍ତୁ। ଏହା କଲେ ପୁଣ୍ୟପ୍ରାପ୍ତି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରର ମତ ଅନୁସାରେ ଜ୍ୟେଷ୍ଠ ମାସରେ ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରନ୍ତୁ। ଏହିପରି କଲେ ଈଶ୍ୱରଙ୍କର କୃପା ଆପଣଙ୍କ ଉପରେ ରହିବ। ଜ୍ୟେଷ୍ଠ ମାସରେ ବସ୍, ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ସରବତ ଓ ଗରିବମାନଙ୍କୁ ଫଳଦାନ କରନ୍ତୁ। ଆପଣଙ୍କୁ ଶୁଭଫଳ ନିଶ୍ଚୟ ମିଳିବ। ଏହି ମାସରେ ଜଳର ପୂଜାକୁ ବିଶେଷ ମହତ୍ତ୍ୱ ଦିଆଯାଇଛି। ତେଣୁ ଏହି ମାସରେ ଗଙ୍ଗା ଦଶହରା ଓ ନିର୍ଜଳା ଏକାଦଶୀ ବ୍ରତ ରଖାଯାଇଥାଏ। ଗଙ୍ଗା ଦଶହରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷର ଦଶମୀ ତିଥିରେ କରାଯାଇଥାଏ। ଏହି ଦିନ ମାତା ଗଙ୍ଗା ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ। ମାନ୍ୟତା ଅଛି କି ଏହି ମାସରେ ପ୍ରଭୁ ଶ୍ରୀରାମଙ୍କ ସହିତ ହନୁମାନଙ୍କର ମିଳନ ହୋଇଥିଲା। ଏଣୁ ଏହି ଜ୍ୟେଷ୍ଠ ମାସରେ ହନୁମାନଙ୍କୁ ପୂଜା କଲେ ଭକ୍ତର ସବୁ ମନୋକାମନା ପୂର୍ଣ୍ଣ ହନୁମାନ କରିଥାନ୍ତି। ଆହୁରି ମଧ୍ୟ ଜ୍ୟେଷ୍ଠ ମାସରେ ତିଳଦାନ କଲେ ଶୁଭ ଫଳ ମିଳିଥାଏ ବୋଲି ଶାସ୍ତ୍ର କହିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜ୍ୟେଷ୍ଠ ମାସରେ ଏହିସବୁ ଉପାୟ କରନ୍ତୁ, ଆପଣଙ୍କର ଭାଗ୍ୟ ଉଦୟ ନିଶ୍ଚୟ ହେବ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।